ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୋ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ, ମଣିମା ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ଚକାନୟନ। ଆହା, ଏପଟେ ମହାପ୍ରଭୁ ରଘୁନାଥଙ୍କର ସେ ଦିବ୍ୟ ବନ୍ଦାପନା ନୀତିକୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କର୍ପୂର ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା ନୀତି ସମ୍ପାଦିତ ହୋଇଯାଇଛି। ବେଣ୍ଟ ପୁଷ୍କରିଣୀରେ ବେଣ୍ଟ ନୀତି ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟ ମଧ୍ୟ ଆପଣ ଦେଖିସାରିଛନ୍ତି। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗଙ୍କର ଅପୂର୍ବ ଭାବର ସହିତ ହଳଦିଆ ରଙ୍ଗର ପୀତ ବସ୍ତ୍ରକୁ ପରିଧାନ ପୂର୍ବକ ଶୀତଳ ଭୋଗ ମହାପ୍ରଭୁଙ୍କର ସରିଯାଇଛି। ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ବନ୍ଦାପନା କରାଯାଉଛି। ଆହା, ଅପୂର୍ବ ଦ୍ୱାର ଭାବରେ ଅକ୍ଷତ ଦ୍ୱାରା ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାର ବନ୍ଦାପନା, କର୍ପୂର ବନ୍ଦାପନା, ଅକ୍ଷତ ବନ୍ଦାପନା, ତା ସହିତ ତାପରେ ଦୁଇଥର ମହାପ୍ରଭୁଙ୍କର ବତୀ ଦ୍ୱାରା, ବାତି ଦ୍ୱାରା ମଧ୍ୟ ବନ୍ଦାପନା କରାଯାଇଥାଏ। ବାତି ଦ୍ୱାରାକୁ ବାତିକୁ ମଧ୍ୟ ସଂସ୍କାର କରାଯାଉଛି। କିପରି ଭାବରେ ଦେଖୁଛନ୍ତି, ହାତୁଆଣି ନେଇ ତାପରେ ପରେ ମହାପ୍ରଭୁଙ୍କର ସଂସ୍କାର କରାଯାଇଥାଏ। ବୀକ୍ଷଣ ଆଦି ପ୍ରେକ୍ଷଣ କରି ମହାପ୍ରଭୁଙ୍କର ଦ୍ୱାରା, ପୂଜାପଣ୍ଡା ସାମନ୍ତଙ୍କର ଦ୍ୱାରା ମହାପ୍ରଭୁଙ୍କର ପାଇଁ ତାକୁ ମଧ୍ୟ ବନ୍ଦାପନା ପାଇଁ ମଧ୍ୟ ନିଆଯାଉଛି, ବନ୍ଦାପନା କରାଯାଉଛି। ପଦାରବିନ୍ଦ ପର୍ଯ୍ୟନ୍ତ ଠାରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବନ୍ଦାପନା, ବତୀ ବନ୍ଦାପନା ପ୍ରଥମ ଥର ସରିସାରିଲା ପରେ ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ ଆଉ ଥରେ ମଧ୍ୟ ବନ୍ଦାପନା କରିବା ପାଇଁ ମଧ୍ୟ ସେଭଳି ଭାବରେ ହାତକୁ ବଢ଼ାଇ ଦେଇଛନ୍ତି। ବୀକ୍ଷଣ ସଂସ୍କାର କରି ମହାପ୍ରଭୁଙ୍କର ଆହା ଅପୂର୍ବ ଭାବରେ ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ଦ୍ୱିତୀୟା ଦେବତା, ରୁଦ୍ର ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତା, ଇନ୍ଦ୍ର ଦେବତା, ବରୁଣ ଦେବତା। ମହାପ୍ରଭୁଙ୍କର ବନ୍ଦାପନା କରିସାରିଲା ପରେ ପରେ ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ଠାରୁ ଆଜ୍ଞା ନେଇଛନ୍ତି ପୂଜାପଣ୍ଡା ସାମନ୍ତ। ଏପଟେ ମହାପ୍ରଭୁଙ୍କର ବେଶ ଅପୂର୍ବ ଭାବର ସହିତ ସେ ବେଶ ଶୃଙ୍ଗାର ବିଭିନ୍ନ ପ୍ରକାରର ପୁଷ୍ପ ଦ୍ୱାରା, ବିଭିନ୍ନ ପ୍ରକାର ଅଳଙ୍କାର ଦ୍ୱାରା ମହାପ୍ରଭୁ ପୂଜାପଣ୍ଡା ସାମନ୍ତଙ୍କର ଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାର ଅପୂର୍ବ ଭାବର ସହିତ ସମାପନ କରାଯାଇଛି। ଆହୁରି ମଧ୍ୟ କିଛି ଅଳଙ୍କାର ରହିଛି, ପୁଷ୍ପ ଅଳଙ୍କାର, ତାହା ମଧ୍ୟ ନିଶ୍ଚିତ ଭାବରେ ଲଗାଇ ଦେଉଛନ୍ତି। ତା ସହିତ ବିଭିନ୍ନ ପ୍ରକାର ମଧ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି ମାଳ, ଅଧର ମାଳ, ଶ୍ରୀପୟର ମାଳ ମହାପ୍ରଭୁଙ୍କର ଲାଗି ହେଉଛି। ବେଶର କଥା କ'ଣ କହିବା, ଚାଚେରୀ ବେଶର ବୈଶିଷ୍ଟ୍ୟତା ମଧ୍ୟ ରହିଛି, ବେଶର ସ୍ୱତନ୍ତ୍ରତା ରହିଛି ଆଜ୍ଞା, ସମସ୍ତ ପ୍ରକାରର ବେଶ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ପ୍ରିୟ, ହେଉଛନ୍ତି କ'ଣ ନା ଉପଚାରରେ ପ୍ରିୟ। ଯେପରି ଭାବରେ ଗଣେଶ ମୋଦକାଂକ୍ଷ ଅଳଙ୍କାର ପ୍ରିୟ ହରି, ବାଚିଧାରା ପ୍ରିୟ ବାରିଧାରା ପ୍ରିୟ ରୁଦ୍ର, ନମସ୍କାର ପ୍ରିୟ ରବି, ଘୃତଧାରା ପ୍ରିୟ ବହ୍ନି, ଷଡ଼କ୍ରିୟା ଭୂଷରାଚରମ୍। ଯେତେବେଳେ କଥା ଆସେ, ସେଭଳି ଭାବରେ ମହାପ୍ରଭୁ ହେଉଛନ୍ତି କ'ଣ ନା ଉପଚାରରେ ପ୍ରିୟ, ସେଥିପାଇଁ ଉପଚାରେ ପ୍ରିୟ ବିଷ୍ଣୁ ବୋଲି ମଧ୍ୟ କୁହାଯାଇଛି। କୁହାଯାଇଛି ଗଣେଶ ହେଉଛନ୍ତି ମୋଦକ ପ୍ରିୟ ବା ଲଡ଼ୁ ପ୍ରିୟ, ହରି ହେଉଛନ୍ତି ଅଳଙ୍କାର ପ୍ରିୟ, ଶିବ ହେଉଛନ୍ତି ଜଳଧାରାର ପ୍ରିୟ, ରବି ହେଉଛନ୍ତି ନମସ୍କାର ପ୍ରିୟ, ଅଗ୍ନି ହେଉଛନ୍ତି ଘୃତଧାରାର ପ୍ରିୟ ଅଟନ୍ତି। ଏହି ପଞ୍ଚଦେବତାଙ୍କର ପୂଜା ମଧ୍ୟ ମନ୍ଦିର ଭିତରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ ଆଜ୍ଞା। ଅପୂର୍ବ ଭାବର ସହିତ ବେଶ ମଧ୍ୟ ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ରହିଛି। ମହାପ୍ରଭୁଙ୍କର ଯେତେବେଳେ ଫାଲ୍ଗୁନ ମାସ ଆସେ, ଏ ଫାଲ୍ଗୁନ ମାସରେ ମହାପ୍ରଭୁଙ୍କର ଦୁଇଟି ବେଶ। ମହାପ୍ରଭୁ ରଘୁନାଥ ବିଜୟ ଘଣ୍ଟ ବାଜିବା ସହିତ ଜଗନ୍ନାଥ ବଲ୍ଲଭରେ ଯେଠାରେ ବିରାଜମାନ କରିଥିଲେ, ସେ ସ୍ଥାନକୁ ପରିତ୍ୟାଗ କରି ମହାପ୍ରଭୁ କ'ଣ କରୁଛନ୍ତି ନା ପାଲିଙ୍କିକୁ ବିଜୟ କରୁଛନ୍ତି। ପାଲିଙ୍କିରେ ବିଜୟ କରିସାରିଲା ପରେ ପରେ ଯେପରି ଭାବରେ ଗମନ କରିଥିଲେ, ପୁନର୍ବାର ସେଇଭଳି ଭାବର ସହିତ ମଧ୍ୟ ଆଗମନ କରିବେ। ମନ୍ଦିର ସମ୍ମୁଖ ଅର୍ଥାତ୍ ସିଂହଦ୍ୱାର ଅଭିମୁଖେ ମହାପ୍ରଭୁଙ୍କର ଯାତ୍ରା ରହିବ। ଶୟନ ଅବସ୍ଥାରେ ରଖାଇ ଦେଉଛନ୍ତି ମହାଜନ ସେବକ, ତା ସହିତ ସମସ୍ତ ପ୍ରକାର ସେବକ ମଧ୍ୟ ମହାପ୍ରଭୁଙ୍କର ପାଖରେ ସୁସଜ୍ଜିତ ହୋଇ ରହିଛନ୍ତି ମହାପ୍ରଭୁଙ୍କୁ ଆଣିବା ପାଇଁ। ବିମାନ ବଡ଼ୁ ସେବକ, ମହାପ୍ରଭୁଙ୍କର ସମସ୍ତ ପ୍ରକାର ସେବକ ସଦା ସର୍ବଦା ସଦା ଯେତେବେଳେ କଥା ଆସିଛି, ମହାପ୍ରଭୁ ସଦା ସର୍ବଦା କ'ଣ କରନ୍ତି ନା ସେବକ ପ୍ରିୟ ମାଧବ। ସେବକ ପ୍ରିୟ ମାଧବ ହେଇଥିବା ଦ୍ୱାରା ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ସେଭଳି ଭାବରେ ଅନେକ କଥା ରହିଛି, ଅନେକ ତତ୍ତ୍ୱ ରହିଛି। ଘଣ୍ଟ ଛତ୍ରୀ ଧାରୀ ସେବକଙ୍କର ସହିତ ମହାପ୍ରଭୁଙ୍କର ମଧ୍ୟ ଆଗମନ, ବେଣ୍ଟ ନୀତି ମହାପ୍ରଭୁଙ୍କର ସମାପନ କରି, କାହିଁକି ନା ପ୍ରତିପଦା ତା ସହିତ ଚତୁର୍ଦ୍ଦଶୀ, ଚତୁର୍ଥୀ, ଅଷ୍ଟମୀ, ଆଜି ଦ୍ୱାଦଶୀ, ବେଣ୍ଟ ନୀତି ମଧ୍ୟ ମହାପ୍ରଭୁଙ୍କର ସମାପନ ହୋଇଛି। ବସନ୍ତର ପରିଭ୍ରମଣ ମଧ୍ୟ କୁହାଯାଇଥାଏ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାରକୁ ଆପଣମାନେ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ରଘୁନାଥ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନ। ସହସ୍ର ନାମକୁ, ବିଷ୍ଣୁ ସହସ୍ର ନାମକୁ ଯେତେ ପାଠ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ, ଗୋଟିଏ ଥର ରାମ ନାମ ନେବା ଦ୍ୱାରା ସେଇ ଫଳ ପ୍ରାପ୍ତି ହୋଇଥାଏ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ମଧ୍ୟ ଜୋଇ ରାମ ସୋଇ ଜଗଦୀଶା। ଯିଏ ରାମ ସିଏ ଜଗଦୀଶ, ଜଗନ୍ନାଥ ବୋଲି କୁହାଯାଇଛି ଆଜ୍ଞା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ବେଶ ଶୃଙ୍ଗାରର ବୈଶିଷ୍ଟ୍ୟତା କଥା ଆସେ, ନିଶ୍ଚିତ ଭାବରେ ବେଶର ତ ସ୍ୱତନ୍ତ୍ରତା ରହିଛି। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ବୋଲ। ମହାପ୍ରଭୁଙ୍କର ଅନେକ ପ୍ରକାରର ବେଶ ରହିଛି, ଆପଣମାନେ ମଧ୍ୟ ଦର୍ଶନ କରିଛନ୍ତି। ଆଜି ଯେପରି ଭାବରେ କାଲିଠାରୁ ଚାଚେରୀ ବେଶ ଆରମ୍ଭ ହୋଇଯାଇଛି, ରଘୁନାଥଙ୍କର ଦର୍ଶନ କରୁଛନ୍ତି କିପରି ଭାବରେ ପାଲିଙ୍କିରେ ବିରାଜମାନ କରି ଧୀରେ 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 ମହାପ୍ରଭୁଙ୍କର ମନ୍ଦିର ଅଭିମୁଖେ ଯାତ୍ରା କରୁଛନ୍ତି। ସଙ୍ଗତରେ ସମସ୍ତ ପ୍ରକାର ସେବକ କୁହାଯାଇଛି। ଦଳ ବେହେରାଙ୍କର ମଧ୍ୟ ଆପଣ ଦର୍ଶନ କରୁଥିଲେ ଯେ କି ତୀର ଶର ଦ୍ୱାରା, ଧନୁ ଆଉ ଶର ଦ୍ୱାରା ସମସ୍ତ ପ୍ରକାରର ସେଠାରେ ତାଙ୍କର କାର୍ଯ୍ୟ ଥିଲା। ଯେ କି ଦଳ ବେହେରା, ତାଙ୍କରି ହାତରେ ମଧ୍ୟ ଧନୁଟି ଶୋଭା ପାଉଛି ଅପୂର୍ବ ଭାବର ସହିତ। ମହାପ୍ରଭୁଙ୍କର ଯେତେବେଳେ ବେଶ କଥା ଆସେ, ରଘୁନାଥଙ୍କର ସ୍ୱତନ୍ତ୍ରତା ଯେଉଁ ଆପଣ ଦେଖୁଛନ୍ତି, ପାଲିଙ୍କିରେ ବିରାଜମାନ କରି ଜଗନ୍ନାଥ ବଲ୍ଲଭ ମଠଠାରୁ ଆସି ପ୍ରାୟତଃ ଅଧା ବାଟରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ଭିତରେ ସିଂହଦ୍ୱାରରେ ମଧ୍ୟ ପହଞ୍ଚିଯିବେ। ତାପରେ ସିଂହଦ୍ୱାରରେ ପ୍ରବେଶ କରି 22 ପାବଚ ଅତିକ୍ରମ କରି ମହାପ୍ରଭୁ କ'ଣ କରିବେ ନା ତାଙ୍କର ସ୍ୱସ୍ଥାନକୁ ଅର୍ଥାତ୍ ଦକ୍ଷିଣ ଘରକୁ ବିଜେ କରିବେ। ମହାପ୍ରଭୁଙ୍କର ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି, ଯେହେତୁ ଖରା ପଡ଼ୁଛି ଆପଣ ଦେଖୁଥିବେ ମହାପ୍ରଭୁଙ୍କୁ ଛାଇ ପ୍ରଦାନ କରିବା ପାଇଁ ଛତ୍ରୀଧାରୀ ସେବକ ସଦାସର୍ବଦା ରହିଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ବେଶ କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଅନେକ ମାଳ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। କୋଟି କୋଟି ମାଳ ଯେ ଶ୍ରୀ ଅଙ୍ଗେ ପଡ଼ିଥାଏ, ସୁନ୍ଦର ଦିଶନ୍ତି ପ୍ରଭୁ ବଳରାମ ଭାଇ। ଗୋଟି ଗୋଟି ମାଳା ଯେ ଶ୍ରୀ ଅଙ୍ଗେ ପଡ଼ିଥାଇ, ସୁନ୍ଦର ଦିଶନ୍ତି ପ୍ରଭୁ ବଳରାମ ଭାଇ। ଫୁଲର ଚରିତ କେତେ କହିବାଟି ଛଟା, 12 ହାତ ଲମ୍ବି ଥାଇ ଦଣ୍ଡମାଳ ଗୋଟା। ମହାପ୍ରଭୁଙ୍କର ଏଭଳି ଭାବରେ ଅନନ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବେଶର ତ ମହିମା କ'ଣ ବା କହିବା। ଯେଉଁ ବେଶର ବୈଚିତ୍ରତା ବୈଶିଷ୍ଟତା କହିଗଲେ ସରେ ନାହିଁ। ଅନେକ ଭାବୁକ ଅନେକ କବିଙ୍କର ହସ୍ତଲିଖିତ ତା ମଧ୍ୟ ରହିଛି ମହାପ୍ରଭୁଙ୍କର। ଏ ସମସ୍ତ ପ୍ରକାର ସମସ୍ତଙ୍କର ମହାପ୍ରଭୁଙ୍କର ଭାବ ଅନୁସାରେ ମହାପ୍ରଭୁ ସଦାସର୍ବଦା ବେଶ ଧାରଣ କରନ୍ତି। ଚାଚେରୀ ଯାହା ପରିଭ୍ରମଣର କଥା ଆସେ, ସେଥିପାଇଁ ମହାପ୍ରଭୁ ମଧ୍ୟ ବେଶର ନାମ ହେଉଛି ଚାଚେରୀ ବେଶ। ଚାଚେରୀ ବେଶରେ ମହାପ୍ରଭୁ କ'ଣ କରନ୍ତି ନା ପରିଭ୍ରମଣ କରିବାକୁ ଯାଆନ୍ତି। କିନ୍ତୁ ଆଜି ଯେଉଁ ପରିଭ୍ରମଣ କରିବାକୁ ଯାଇଥିଲେ ବେଣ୍ଟ ନୀତି, ଏ ବେଣ୍ଟ ନୀତି ମଧ୍ୟ ସ୍ୱତନ୍ତ୍ର। କାହିଁକି ନା ମହାପ୍ରଭୁ ଶିକାର କରିବେ। ଦେଖୁଛନ୍ତି କିପରି ଭାବରେ ଏପଟେ ପତିତପାବନଙ୍କର ମଧ୍ୟ କର୍ପୂର ଲାଗି କରିବା ପାଇଁ ପୂଜାପଣ୍ଡା ସେବକ ମଧ୍ୟ, କାହିଁକିନା ସମସ୍ତ ପ୍ରକାରର ବେଶ ସରିଗଲେ ମହାପ୍ରଭୁଙ୍କୁ କର୍ପୂର ଲାଗି ହୋଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦୃଶ୍ୟ, ସମସ୍ତ ପ୍ରକାରର ଆହା ରଘୁନାଥ ଧୀରେ ଧୀରେ ଯାଇ ଗମନ କରିବାର ଦୃଶ୍ୟ ଦେଖୁଛନ୍ତି, ରହିଯାଉଛନ୍ତି, ପୁନର୍ବାର ଗମନ କରୁଛନ୍ତି। କାହିଁକିନା ମହାପ୍ରଭୁ ସଦାସର୍ବଦା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି ଭକତ ପାଇଁ କଳେବର ଦଶ ମୂରତି ଧରି। ମହାପ୍ରଭୁ ସଦାସର୍ବଦା ଭକ୍ତଙ୍କର ପାଇଁ ସବୁ ହିଁ କରିଥାନ୍ତି। ଆଉ ଭକ୍ତ ଯେଉଁଭଳି ଭାବରେ ଡାକିଥାଏ, ମହାପ୍ରଭୁ ସେଇଭଳି ଭାବର ସହିତ ଆଗମନ କରିଥାନ୍ତି। ଆଉ ଭକ୍ତଙ୍କର ପାଇଁ ହିଁ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ବେଶ। ମହାପ୍ରଭୁଙ୍କର ସେ ବେଶର ବୈଚିତ୍ରତା, ବେଶର କଥା ଯେତେବେଳେ ଆଗକୁ ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଆପଣ ସମସ୍ତେ ମଧ୍ୟ ଜାଣିବା କଥା। ମହାପ୍ରଭୁଙ୍କର ଯେଉଁ ବେଶ ରହିଛି, ଏ କେତୋଟି ବେଶ ନା 24 ବେଶ ରହିଛି। ଏ 24 ବେଶ କ'ଣ କ'ଣ, କିପରି ଭାବରେ ଅନୁଷ୍ଠିତ କରାଯାଇଥାଏ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ରଘୁନାଥ ବେଶ ରହିଛି ମହାପ୍ରଭୁଙ୍କର। ରଘୁନାଥ ତ ଏବେ ଯାଉଛନ୍ତି, ଆପଣ ମଧ୍ୟ ତାଙ୍କୁ ଦର୍ଶନ କରୁଛନ୍ତି କିପରି ଭାବରେ ଧୀରେ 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 ପାଲିଙ୍କିରେ ଗମନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ସଂସ୍କୃତି ଆମର ଆଜ୍ଞା ଅବଲୋକନ କରିବା, ଦେଖିବା ଆଉ ସମସ୍ତଙ୍କୁ ଦେଖେଇବା କି ଆମ ସନାତନ ଧର୍ମ କ'ଣ। ଏ ସନାତନ ଧର୍ମ ଆଜ୍ଞା ଏ ସାଧାରଣ ନୁହଁ, ଯେ କି ସଦା ସର୍ବଦା ରହିଥିଲା, ରହିଛି ଆଉ ରହିଥିବ ମଧ୍ୟ। କେହି କେହି ମହାପ୍ରଭୁଙ୍କର ବେଶକୁ 32 ବେଶ କହିଥାନ୍ତି, କେହି କେହି ମଧ୍ୟ ତାର ପ୍ରମାଣ ଅନୁସାରେ ସତ୍ୱଲିପି ଅନୁସାରେ 24 ବେଶ ମଧ୍ୟ ରହିଛି। କେଉଁ ମାସରେ କେଉଁ କେଉଁ ବେଶ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଜ୍ୟେଷ୍ଠ ବୈଶାଖ ମାସ ଠାରୁ ଦେଖିଲେ, କାହିଁକିନା ମାସ ଆରମ୍ଭ ହୋଇଥାଏ ବୈଶାଖ ମାସରେ। ବୈଶାଖ ମାସର ଟାଣ ଖରାରେ ମହାପ୍ରଭୁଙ୍କର ବେଶ ଚନ୍ଦନ ଲାଗି, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଚନ୍ଦନ ଲାଗି ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଭିତର ଚନ୍ଦନ ସରିବା ପର୍ଯ୍ୟନ୍ତ। ଜ୍ୟେଷ୍ଠ ମାସରେ ସେଇଭଳି ଭାବରେ ମହାପ୍ରଭୁଙ୍କର ହାତୀ ବେଶ ତା ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆଷାଢ଼ରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବର ସହିତ ବେଶ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆଷାଢ଼ରେ କେଉଁ ବେଶ ନା ମହାପ୍ରଭୁଙ୍କର ନବଯୌବନ ବେଶ, ବଡ଼ ତଡ଼ାଉ ବେଶ, ରାଜାଧିରାଜ ବେଶ ବୋଲି ଯାହାକୁ କୁହାଯାଇଥାଏ ଆଜ୍ଞା, ସେ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଏ ସ୍ୱତନ୍ତ୍ରତା ଅଛି ଆଜ୍ଞା ମହାପ୍ରଭୁ, ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। ମହାପ୍ରଭୁ ସବୁ ନୀତିକାନ୍ତି ବଡ଼ ଦେଉଳ ଦେଖାଗଲେଣି। ରଘୁନାଥଙ୍କର ବେଣ୍ଟ ନୀତି ସାରି ସେ ବଡ଼ଦାଣ୍ଡରେ ଗମନ କରୁଛନ୍ତି। ସେ ଦୃଶ୍ୟ ତ ଆପଣମାନେ ଦର୍ଶନ କରୁଛନ୍ତି, କିନ୍ତୁ ବଡ଼ ଦେଉଳ ମଧ୍ୟ ଦେଖାଯାଉଛି। ସେଭଳି ଭାବରେ ଆଷାଢ଼ ମାସରେ ମହାପ୍ରଭୁଙ୍କର ସୁନାବେଶ ମଧ୍ୟ, ବଡ଼ ତଡ଼ାଉ ବେଶ ମଧ୍ୟ ତାହାକୁ କୁହାଯାଇଥାଏ। ଶ୍ରାବଣ ବେଶ, ଶ୍ରାବଣ ମାସରେ ସେଭଳି ଭାବରେ ମହାପ୍ରଭୁଙ୍କର ଚିତା ଲାଗି ହେବ। ଚିତା ଲାଗି ଅମାବାସ୍ୟା ବେଶ କହିଲେ ମହାପ୍ରଭୁଙ୍କର ସାଧାରଣ ବେଶ ସେଠାରେ ଥାନ୍ତି, କିନ୍ତୁ ଭାଦ୍ରବ ମାସରେ ମହାପ୍ରଭୁଙ୍କର ଚାରୋଟି ବେଶ, ବନଭୋଜି ବେଶ, ବନକୁ ଗମନ କରିଥିଲେ ମହାପ୍ରଭୁ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏବେ ବନକୁ ଗମନ କରିବାର ଭାବର ସହିତ ଶିକାର ନୀତି ପାଇଁ, ବେଣ୍ଟ ନୀତି ମାନେ ମହାପ୍ରଭୁଙ୍କର ଶିକାର ନୀତି। ଏ ଶିକାର ନୀତିକୁ ସରି ସାରିଲା ପରେ, କାହିଁକି ନା ଏଠାରେ ଦେଖୁଥିଲେ ମୃଗୟା କହିଲେ ମୃଗୟାକୁ ଯାଇଥିଲେ। ମୃଗ ସେଠାରେ କିଏ ହୋଇଥିଲା ନା ନାରିକେଳ ପଇଡ଼ମାନ ସବୁ ମୃଗୟାକୁ, ମୃଗକୁ ଚିନ୍ତନ କରି ମହାପ୍ରଭୁଙ୍କର ସ୍ପର୍ଶ କରାଯାଇଥିବା ଧନୁ ସରକୁ ସମ୍ପୂର୍ଣ୍ଣ ଭାବରେ ସେଠାରେ ବେଣ୍ଟ ପୁଷ୍କରଣୀ, ଗୋଟିଏ ପୁଷ୍କରଣୀ, ଛୋଟ ପୁଷ୍କରଣୀ, ଯାହାର ନାମ ହେଉଛି ବେଣ୍ଟ ପୁଷ୍କରଣୀ, ସେ ସ୍ଥାନରେ ମହାପ୍ରଭୁଙ୍କର ଲୀଳା ହେଉଥିଲା, ଆପଣମାନେ ମଧ୍ୟ ଦେଖୁଥିଲେ। ସେ ବସନ୍ତର ପରିଭ୍ରମଣ ସାରି ସାରିଲା ପରେ ପରେ ମହାପ୍ରଭୁ ସେଭଳି ଭାବରେ, କାହିଁକିନା ବସନ୍ତର ପରିଭ୍ରମଣ ପାଇଁ ମହାପ୍ରଭୁ ସକାଳୁ ସକାଳୁ ଚାଲିଯାଆନ୍ତି। ପ୍ରାତଃ ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିସାରିଲା ପରେ ପରେ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। କାହିଁକିନା ରାମଚନ୍ଦ୍ରଙ୍କର ଯେଉଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା, ଯେଉଁ ଅନାଦିକାଳ ଏଠାରେ ବିରାଜମାନ କରି ତାଙ୍କର ଲୀଳା କରୁଛନ୍ତି। ଜନ୍ମ ଉତ୍ସବ ମଧ୍ୟ ହୋଇଥାଏ। ସମସ୍ତ ନୀତିକାନ୍ତି କେତେବେଳେ କେଉଁ ପ୍ରକାର ରାମ ନବମୀ ଠାରୁ ଆରମ୍ଭ କରି ତାଙ୍କର ଦେଖିବେ ଆଜ୍ଞା, ଗୋଟିଏ ଗୋଟିଏ ନୀତି ତାଙ୍କର ଚାଲିବ। ରାମ ନବମୀରୁ ଆରମ୍ଭ ହେବ ରାମଙ୍କର ଜନ୍ମ, ତାପରେ ବିଭିନ୍ନ ପ୍ରକାରର ବଧ ମଧ୍ୟ ରହିଛି, ରାବଣ ବଧ, ତା ସହିତ ମହାପ୍ରଭୁଙ୍କର ଅଭିଷେକ ପର୍ଯ୍ୟନ୍ତ, ରଘୁନାଥଙ୍କର ଅଭିଷେକ ପର୍ଯ୍ୟନ୍ତ। ଯେତେବେଳେ ମହାପ୍ରଭୁଙ୍କର ଭାଦ୍ରବ ମାସର ବେଶ କଥା ଆସେ, ଚାଚେରୀ ବେଶ କଥା ତ ନିଶ୍ଚିତ ଭାବରେ ବିସ୍ତୃତ ଭାବରେ ଶୁଣିବା। ମହାପ୍ରଭୁ ପୂଜା ପଣ୍ଡା ସେବକ ଏପଟେ ମଧ୍ୟ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଚକା ଚକା ନୟନ, ଆହା ମହାପ୍ରଭୁଙ୍କର ଦେଖୁଛନ୍ତି ବଡ଼ ଦେଉଳର ବଡ଼ ବିଚିତ୍ର। ଏ ମହାପ୍ରଭୁଙ୍କର ସିଂହଦ୍ୱାରରେ ଆସି ପହଞ୍ଚିଗଲେଣି। ସିଂହଦ୍ୱାରରେ ଯେତେବେଳେ ପହଞ୍ଚି ଯାଆନ୍ତି, ନିଶ୍ଚିତ ଭାବରେ ସିଂହଦ୍ୱାରରେ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଦେଖିବା ପାଇଁ ଉତ୍କଣ୍ଠା ବଢ଼ିଯାଇଥାଏ, ଆପଣ ଯେପରି ଭାବରେ ଉତ୍କଣ୍ଠା ବଢ଼ିଯାଇଥାଏ। ମହାପ୍ରଭୁଙ୍କର ସମସ୍ତ ପ୍ରକାର ଯାତ୍ରା ଜଗନ୍ନାଥ ହିଁ ଲୀଳା କରନ୍ତି, ଭାବନା ଜଗନ୍ନାଥ ହିଁ ଗମନ କରନ୍ତି। ବସନ୍ତର ପରିଭ୍ରମଣ ପାଇଁ ଜଗନ୍ନାଥ ହିଁ ଦାନ ଯାଆନ୍ତି। ରାତ୍ର ସମୟରେ ସେଭଳି ଭାବରେ ମହାପ୍ରଭୁ ବସନ୍ତ ରାସ କରିବା ପାଇଁ ସେଭଳି ଭାବରେ ଶ୍ରୀଦେବୀ ଭୂଦେବୀଙ୍କର ସହିତ ମହାପ୍ରଭୁ ହିଁ ଗମନ କରିବେ। ଭାବନା ନିହାତି ଭାବରେ ରହିବା। ଦେଖୁଛନ୍ତି ଅରୁଣ ସ୍ତମ୍ଭ ଦୃଶ୍ୟମାନ ହେଉଛି, ମହାପ୍ରଭୁଙ୍କର ସିଂହଦ୍ୱାର ଦୃଶ୍ୟମାନ ହେଲାଣି। ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ, ଆହା, ସେ ସେବକମାନଙ୍କର ଚାଲିକୁ ଆପଣ ଦେଖିଲେ ଜାଣିପାରୁଥିବେ ମହାପ୍ରଭୁଙ୍କର ସେ ଭାବର ସହିତ କିପରି ଭାବରେ ସେବା କରନ୍ତି। ଅପୂର୍ବ ଭାବର ସହିତ ସିଂହଦ୍ୱାରର ସମ୍ମୁଖ ଭାଗରେ ମହାପ୍ରଭୁଙ୍କର ରାମଚନ୍ଦ୍ର ପହଞ୍ଚି ଗଲେଣି। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ଗମନ ଭିତରକୁ ମଧ୍ୟ କଲେ। ଭିତରେ ଗଲା ପରେ ପରେ ତାଙ୍କର ବିଭିନ୍ନ ନୀତିକାନ୍ତି ମଧ୍ୟ ଅଛି। ସେଭଳି ଭାବରେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯିବ। ଧୀରେ ଧୀରେ 22 ପାବଚକୁ ଅତିକ୍ରମ କରି ମହାପ୍ରଭୁ ଯାଇ ପହଞ୍ଚିଯିବେ କଳ୍ପବଟର ତଳେ। ସେଠାରୁ ପୁନର୍ବାର କେଉଁ ସ୍ଥାନକୁ ଯିବେ ନା ଦକ୍ଷିଣ ଘରକୁ ବିଜେ କରିବେ। ଦକ୍ଷିଣ ଘରେ ବିଜେ କଲେ ତାଙ୍କର ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଆରମ୍ଭ ହେବ। ଦେଖନ୍ତୁ କିପରି ଭାବରେ ଧାବମାନ ଦୌଡ଼ି ଦୌଡ଼ି ହୋଇ ମହାପ୍ରଭୁଙ୍କର ଗମନ ମଧ୍ୟ ହେଲା। ମନ୍ଦିର ଭିତରକୁ ପ୍ରବେଶ କରିଦେବା ମାତ୍ରକେ ତାଙ୍କର ବେଗ ମଧ୍ୟ ବଢ଼ି ଯାଇଥାଏ। ବେଶର ଯେତେବେଳେ ବୈଶିଷ୍ଟ୍ୟତା କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ଭାଦ୍ରବ ମାସରେ ବଣଭୋଜି ବେଶ, କାଳୀୟ ଦଳନ ବେଶ, ପ୍ରଳମ୍ବାସୁର ବଦ୍ଧ ବେଶ, ରାମ ବଳରାମ ବେଶ, ଏ ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଇଥାଏ। ଆଶ୍ୱିନ ମାସରେ ରାଜାଧିରାଜ ବେଶ, ଅର୍ଥାତ୍ ଦଶମୀ ଦିନ, ବିଜୟା ଦଶମୀ ଦିନ ଦାମୋଦର ବେଶ ମଧ୍ୟ ଏକାଦଶୀରୁ ଆରମ୍ଭ ହୋଇଯାଇଥାଏ। କାର୍ତ୍ତିକ ମାସରେ ରାଧା ଦାମୋଦର ବେଶ, ହରହରି ବେଶ, ଲକ୍ଷ୍ମୀ ନାରାୟଣ ବେଶ, ତ୍ରିବିକ୍ରମ ବେଶ, ବାଙ୍କଚୂଡ଼ା ବେଶ, ତା ସହିତ ଲକ୍ଷ୍ମୀ ନୃସିଂହ ବେଶ, ରାଜରାଜେଶ୍ୱର ବେଶ, ଏ ସମସ୍ତ ବେଶ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ମାର୍ଗଶିର ମାସରେ ମଧ୍ୟ ସେଭଳି ଭାବର ସହିତ ବେଶ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ସେ ବେଶର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଏ ବେଶର ଯେଉଁ ସ୍ୱତନ୍ତ୍ରତା ରହିଛି, କ'ଣ ଏ ସ୍ୱତନ୍ତ୍ରତା? ସବୁ ବେଶରେ ସ୍ୱତନ୍ତ୍ରତା ଅଛି ଆଜ୍ଞା। କାର୍ତ୍ତିକ ମାସରେ ଯେତେବେଳେ ମଳତିଥି ପଡ଼ିବ, ସେତେବେଳେ ନାଗାର୍ଜୁନ ବେଶ ମଧ୍ୟ ହୋଇଥାଏ। 6 ଦିନ ପଡ଼ିଲେ, ନହେଲେ 5 ଦିନ 5 ପ୍ରକାର ବେଶ। ମାର୍ଗଶିର ମାସରେ ଶ୍ରାଦ୍ଧ ବେଶ, ଗୋଡ଼ଲାଗି ବେଶ, ପୌଷ ମାସରେ ରାଜବେଶ ବା ସୁନାବେଶ, ପୌଷ ପୂର୍ଣ୍ଣିମାରେ ପଦ୍ମ ବେଶ ମଧ୍ୟ ରହିଛି ମାଘ ମାସରେ, ଫାଲ୍ଗୁନ ମାସରେ ଚାଚେରୀ ବେଶ। ଏ ଚାଚେରୀ ବେଶ ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ରହିଛି। ଆରେ ପାପ ନୟନ, ଏ ପାପ ନୟନ ଥରେ ମହାପ୍ରଭୁଙ୍କର ଦର୍ଶନ କରିଦେଲେ କୃତାର୍ଥ ହେବ ଜାଣ। ବଡ଼ ଶୃଙ୍ଗାରରେ ବେଶ ଦେଖି ଜଗତେ ନାହିଁ ତାର ତନୁଜାନୁକୁ ସମ୍ଭାର। ଆରେ ପାପ ଇକ୍ଷଣ କୃତାର୍ଥ ହେବୁ ଜାଣ, ଜଗତେ ନାହିଁ ତାର ତୁଳନା ସମ୍ଭାର। ଯେତେ ଯେବେ ତା ଯାହା ନିରେଖେଇ ସଖୀ। ହେ ପାପ ନେତ୍ର, ଚଳତୁ ନୀଳାଚଳ ଦେଖି ଚପଳ ଡୋଳ, ସୃଷ୍ଟିକୁ କରିବୁ ପବିତ୍ର। ହେ ପାପ ନେତ୍ର, ଏ ପାପ ନେତ୍ର ସଦା ସର୍ବଦା ମହାପ୍ରଭୁଙ୍କୁ ଚିନ୍ତା କରିବା ଦରକାର, ମହାପ୍ରଭୁଙ୍କୁ ଭଜନ କରିବା ଦରକାର, ଆଉ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖିବା କଥା। ସେଥିପାଇଁ କୁହାଯାଇଛି, ଖଗୋଳକୁ ଆବରି ତ୍ରିମୁଣ୍ଡି ଶୋଭା ଘେରି ରହିଛି ଚନ୍ଦ୍ରା ଚନ୍ଦ୍ରା ତପସାର। କ୍ଷେତ୍ର ମାନେ ଯହିଁ ଚୌକ ରୂପ ବହି ଦେଖନ୍ତି ସୁରୁ ସୁଗୁଣା ବ୍ୟବହାର। ଯେଉଁ ବ୍ୟବହାର ମହାପ୍ରଭୁଙ୍କର ବେଶ ଶୃଙ୍ଗାର ରହିଛି, ଆଉ କାହା ଦେହରେ ନାହିଁ ଆଜ୍ଞା। କହିବାର ତାତ୍ପର୍ଯ୍ୟ ହେଉଛି ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ, ସମସ୍ତ ପ୍ରକାରର କଥା, ୟା ଦ୍ୱାରା ସ୍ୱତନ୍ତ୍ରତା ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦେଖିବା ମାତ୍ରକେ ନିରୀକ୍ଷ ତାର ଚଳେ ଚାରୁ ଚନ୍ଦ୍ରିକା ଚୂଳେ କମ୍ପଇ ଦିଏ ସର୍ବଗାତ୍ର। ମହାପ୍ରଭୁଙ୍କର ଚନ୍ଦ୍ରିକା ଆଜି ମଧ୍ୟରୁ ଯେଉଁ ଅଛି ବେଶ, ସେ ବେଶରେ ଚନ୍ଦ୍ରିକା ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ସେଥିପାଇଁ କୁହାଯାଏ, ନିରେଖି ତାର ଚଳେ ଚାରୁ ଚନ୍ଦ୍ରିକା ଚୂଳେ, ନିରୀଖ ତାର ଚୂଳେ ଚାରୁ ଚନ୍ଦ୍ରିକା ଚୂଳେ, କମ୍ପଇ ଦିଏ ସର୍ବଗାତ୍ର। ହେ ପାପ ନେତ୍ର, ଏ ପାପ ନେତ୍ରକୁ ଥରେ ଉଠେଇକି ପୁଣ୍ୟ ନେତ୍ରରେ ଦେଖିବା ପାଇଁ ମହାପ୍ରଭୁଙ୍କୁ ଚେଷ୍ଟା କରନ୍ତୁ। ତୁଳସୀ ବେଢ଼ ତାର ତଳେ ତ୍ରିବଳି ଘେର, ତୁଳସୀ ବେଢ଼ ତାର ତଳେ ତ୍ରିବଳି ଘେର, ଯେସନେ କଳା ନଘ ଶିଖ, ସହସ୍ର ଦିବ୍ୟ ଜ୍ୟୋତି ମଣିଏ ପ୍ରକାଶନ୍ତି, ହୀରା ଚିତାକୁ ଲୟ ରଖ ହେ ପାପ ନେତ୍ର। ମହାପ୍ରଭୁଙ୍କର ଚାଚେରୀ ବେଶରେ ମଧ୍ୟ ଲାଗି ହୋଇଥିବା ମହାପ୍ରଭୁଙ୍କର ତୁଳସୀ ବେଢ଼ ତାର ତିଳେ ତ୍ରିବଳି ଘେର, ଯେସନେ କଳା ନଘ ଶିଖ। ତା ସହିତ ସହସ୍ର ଦିବ୍ୟ ଜ୍ୟୋତି ମହାପ୍ରଭୁଙ୍କର, ଗୋଟିଏ ଜ୍ୟୋତି ନୁହଁ, ସହସ୍ର ସହସ୍ର ଦିବ୍ୟ ଜ୍ୟୋତିକୁ ମହାପ୍ରଭୁ ଧାରଣ କରିଛନ୍ତି। ହୀରା ଚିତାକୁ ଲୟ ରଖ, ଦୁଇ ପାଖେ ପାର୍ଶ୍ୱେ ତାର ଶୋଭା ରାଶି ଭଣ୍ଡାର, ଅଳକା ପନ୍ତି କି ବିଚିତ୍ର। ମହାପ୍ରଭୁ ଅଳକା ମଧ୍ୟ ପୂଜାପଣ୍ଡା ସେବକ ଲଗାଇ ଦେଇଛନ୍ତି ଅପୂର୍ବ ଭାବର ସହିତ ପତିତପାବନଙ୍କୁ। କୁହାଯାଇଛି ଚୁମ୍ବତି ଚକା ଆଖି ଜାନେତ୍ର ନିରେଖେଇ, କୋଟି ସିଦ୍ଧ ମୁଖ୍ୟ ଲଭି, ପାପ ତାପ ହାର କି ଯାଇଛି ମୁକତି ଭରି, ନିରତେ ଅପଲକ ସାର। ଅପଲକ ସାରକୁ ସ୍ୱତନ୍ତ୍ର ଭାବର ସହିତ ଦେଖନ୍ତୁ। ସେଇଭଳି ଭାବରେ ଶ୍ରୀମନ୍ଦିରରେ ଯେତେବେଳେ ଫଗୁ ଦଶମୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁଦିନ କ୍ଷୟା ଥାଏ, ଯେଉଁ ବର୍ଷ କ୍ଷୟା ଥାଏ କିମ୍ବା କୌଣସି ବର୍ଷ ବୃଦ୍ଧି ହୋଇଥାଏ, କିନ୍ତୁ ବେଶ ସେଭଳି ଭାବରେ କେତେ ଦିନ ହେବ ନା ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବେଶ ହେବ, ଚାଚେରୀ ବେଶ। 6 ଦିନ ବେଶ ହେବ ନାହିଁ। ସେଥିପାଇଁ ଯେହେତୁ ଏହି କାଲି ମଧ୍ୟ, ଆଜି ଦ୍ୱାଦଶୀ, କାଲି ତ୍ରୟୋଦଶୀ, ଚତୁର୍ଦ୍ଦଶୀ କ'ଣ ପହରଦିନ ନାଇଁ, ଚତୁର୍ଦ୍ଦଶୀ ଦିନ ମଧ୍ୟ ଗୋଟିଏ ଦିନ ବୃଦ୍ଧି ରହିଛି। ଚତୁର୍ଦ୍ଦଶୀ ମଳ ପଡ଼ିଛି, ବୃଦ୍ଧି ହେଲେ ତାକୁ ମଳ କୁହାଯାଇଥାଏ, ମଳ ତିଥି। ଯେତେବେଳେ କ୍ଷୟ ହୁଏ, ତିଥି କ୍ଷୟ ହୋଇଯାଇଥାଏ, ସେତେବେଳେ କ୍ଷୟା ତିଥି ମଧ୍ୟ କୁହାଯାଇଥାଏ। ବଢ଼ିଗଲେ ମଧ୍ୟ ସେଇତିକି ଦିନ। ସେଥିପାଇଁ କାଲି ଏକାଦଶୀର ମହାଦୀପ ଆପଣ ଦେଖିଲେ, ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ବାହାର ବିଜେ ଚାଚେରୀ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଚାଚେରୀର ବେଶ ମଧ୍ୟ ଅନୁଷ୍ଠିତ କରାଗଲା। ଚାଚେରୀ ବେଶର ପିନ୍ଧିବା ଅଳଙ୍କାର ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ତାର ତାବିଜ ମାଳି, ପଦ୍ମମାଳି, ହରିଣ ମାଳି, କୁଣ୍ଡଳ ବା ମୁଖର ଦୁଇ ପାର୍ଶ୍ୱରେ, ମସ୍ତକ ଶୀର୍ଷ ବା ଚନ୍ଦ୍ରିକା, ଅଣ୍ଟାରେ ଅଣ୍ଟାପଟି ବା ଓଡ଼ିଆଣୀ। ଏହି ବେଶରେ ସୁଭଦ୍ରା ମଧ୍ୟ ଚନ୍ଦ୍ର ସୂର୍ଯ୍ୟ ଓ ତଡ଼ାଗି ଲାଗି କରିଥାନ୍ତି। ଚାଚେରୀ ବେଶର କଥା ଯେତେବେଳେ ଆଜ୍ଞା ଆସେ, କୁହାଯାଏ ଚାଚେରୀ ବେଶ ସମୟରେ ଫଗୁ ଖେଳ, ଚାଚେରୀ ଭୋଗ ମଧ୍ୟ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଶ୍ରୀଜୀଉମାନଙ୍କର ଚାଚେରୀ ବେଶ ପରେ ଚଳନ୍ତି ପ୍ରତିମା, ସେ ମଧ୍ୟ ଦୋଳ ଗୋବିନ୍ଦ। ଆହା, ଭକ୍ତ କିପରି ଭାବରେ ମହାପ୍ରଭୁଙ୍କର ଭାବରେ ଭାବାୟିତ ହେଇଯାଉଛନ୍ତି ସମସ୍ତେ। କାହିଁକିନା ମହାପ୍ରଭୁଙ୍କୁ ବୁଝିବା ପାଇଁ କେବଳ ସହଜ ଉପାୟ ଆଜ୍ଞା ସେ ହେଉଛି ଭାବ। ଭାବ ଛାଡ଼ିଦେଲେ ଆଉ କାହା ଦେହରେ ମହାପ୍ରଭୁ ମିଳନ୍ତି ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଭାବ ପ୍ରବଳ ବୋଲି କୁହାଯାଇଛି। ବଡ଼ ସିଂହାରରେ ଭାବ ପ୍ରବଳ, ଚନ୍ଦନ ଲାଗିରେ ଅଙ୍ଗ ଶୀତଳ ମଣିମା। ମହାପ୍ରଭୁଙ୍କର ସବୁଥିରେ କିଛି ନା କିଛି ତ ରହସ୍ୟ ରହିଛି। ତାଙ୍କର ଚକାଆଖିକୁ ଦେଖିଦେଲେ ମନେ ହେଉଛି ଯେ ମହାପ୍ରଭୁ କିଛି କରୁନାହାନ୍ତି, ଚୁପଚାପ ବସିଛନ୍ତି। କିନ୍ତୁ ଭିତରକୁ ଭାବିଲେ ଦେଖିବା, ମହାପ୍ରଭୁ ଏପରି ଭାବରେ କଦାପି ମଧ୍ୟ ରହିବେ ନାହିଁ। ତାଙ୍କର ସ୍ୱତନ୍ତ୍ରତା ରହିଛି। ଯେତେବେଳେ ମଧ୍ୟ ଯାହା ବି ହଉ, ସେ ମଧ୍ୟ ଏ ଭକ୍ତଙ୍କର ପାଇଁ ସବୁ କରିଥାନ୍ତି ଆଜ୍ଞା। ମାନବୀୟ ଲୀଳା କରି ବସି ଶ୍ରୀମନ୍ଦିରରେ 56 ଭୋଗ ସାଙ୍ଗକୁ ପଖାଳରେ ମନ। ମହାପ୍ରଭୁ 56 ପ୍ରକାରର ବ୍ୟଞ୍ଜନ ଖାଆନ୍ତି, ତା ଦେହରେ ଯେତେବେଳେ ମନ ନ ଭୁରେ ପଖାଳ ଖାଆନ୍ତି। ପଖାଳ ଖାଇଲେ ମଧ୍ୟ ଯେତେବେଳେ ନ ପୁରେ ମନ, ସେତେବେଳେ ଭକ୍ତବୃନ୍ଦମାନଙ୍କୁ ଡାକି ଦେଇ ତାଙ୍କର ସହିତ ବାର୍ତ୍ତାଳାପ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର କଥା ଆଜ୍ଞା। ଆଜି ଟିକେ ଭିଡ଼ ମଧ୍ୟ ରହିଛି, ମନ୍ଦିର ଯାହା ଦୃଶ୍ୟମାନ ହେଉଛି, କାହିଁକିନା କାଲି ବର୍ଷା ହେଇଥିବା ଦ୍ୱାରା ଯେଉଁମାନେ ଭକ୍ତବୃନ୍ଦମାନେ ଆସିବା କଥା ମଧ୍ୟ ଏକାଦଶୀରେ ଏତେ ବର୍ଷା ହେଉଛି, କ'ଣ ଯିବା, କାଲି ଯିବା, ମହାପ୍ରଭୁଙ୍କର ଦ୍ୱାଦଶୀରେ ଦର୍ଶନ କରିବା। ଗୁରୁବାର ଦ୍ୱାଦଶୀ ପୁଣି କେଡ଼େ ବଡ଼ କଥା କହିଲେ, ଗୁରୁବାର ପୁଣି ଦ୍ୱାଦଶୀ। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଚାଲିଛି। ଆଜି ଶ୍ରୀଦେବୀ ଭୂଦେବୀଙ୍କର ସହିତ ଦୋଳଗୋବିନ୍ଦ ମଧ୍ୟ ବାହାରେ ବିଜେ କରିବେ। ତାପରେ ସନ୍ଧ୍ୟା ଧୂପ ସରିଗଲେ ମହାପ୍ରଭୁଙ୍କର ମଧ୍ୟ ଏକାନ୍ତ ନୀତି ମଧ୍ୟ ଅଛି, ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚାଚେରୀ ବେଶ ମହାପ୍ରଭୁଙ୍କର ଯେଉଁ ଅନୁଷ୍ଠିତ କରାଯାଇଥାଏ, ଏ ଚାଚେରୀ ବେଶ କେବେଠୁ ଆରମ୍ଭ ହେଲା, କ'ଣ ରହିଛି ତାର ସମୟ ଅଦ୍ୟାବଧି ମଧ୍ୟ କେହି ଜାଣିପାରନ୍ତି ନାହିଁ। କି ଅନାଦି କାଳରୁ ରହିଛି ମଧ୍ୟ ଯାହା କୁହାଯାଇଥାଏ। ଚାଚେରୀ ଭୋଗ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଚାଚେରୀରେ ଯେଉଁ ଭୋଗ ଲାଗେ, ସେ କ'ଣ ଭୋଗ ଲାଗିଥିବ ବୋଲି ଆପଣମାନେ ଭାବୁଛନ୍ତି? ବିଭିନ୍ନ ପ୍ରକାରର ସୁପକାର ସେବକ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରିଥାନ୍ତି, ତାହା ମଧ୍ୟ ଭୋଗ ଲାଗିଥାଏ। ସର୍ବତ୍ର ଶ୍ରୀ ରାଧାଙ୍କର ଓ ଶ୍ରୀକୃଷ୍ଣଙ୍କର ଚାଚେରୀ ବୁଲା ସ୍ୱତନ୍ତ୍ର ଭାବରେ ଆରମ୍ଭ ହୋଇଯାଇଛି। ଗ୍ରାମଠାରୁ ସହର ପର୍ଯ୍ୟନ୍ତ ମା ଭକ୍ତିମତୀ ମାଟିଏ ମହାପ୍ରଭୁଙ୍କର ପାଖରେ ବିନତି କରୁଛି, ମହାପ୍ରଭୁ ଏହି ସୁଦୟା ମଠାରେ ହେଉ, ଏହି ସୁଦୟା ମଠାରେ ହେଉ, ଆଖି ବୁଜିଲେ ଆଖି ଖୋଲିଲେ ଆପଣଙ୍କର ନୟନ ଦିଶୁଥାଉ, ଏଇ ସୁଦୟା ମଠାରେ ହେଉ, ଏଇ ସୁଦୟା ମଠାରେ ହେଉ। କାହିଁକି ନା ସେବକ ମଧ୍ୟ ୟା ଭାବନା କରନ୍ତି। ଅନେକ ସେବକ ମଧ୍ୟ ଅଛନ୍ତି ମହାପ୍ରଭୁଙ୍କର, ଯେ କି ମହାପ୍ରଭୁ ହେଉଛନ୍ତି ତାଙ୍କର ଜୀବନ। ଏଠାରେ ମଧ୍ୟ ଅନେକ ଭକ୍ତବୃନ୍ଦମାନେ ଅଛନ୍ତି। ଜୟ ଜଗନ୍ନାଥରେ ଦେଖୁଥିବା ସମସ୍ତ ଶ୍ରୋତାବନ୍ଧୁ ଭକ୍ତବୃନ୍ଦମାନେ ମଧ୍ୟ, ଅନେକ ଭକ୍ତ ମଧ୍ୟ ସେଭଳି ଭାବରେ ଅଛନ୍ତି ଯେ କି ମହାପ୍ରଭୁ ହେଉଛନ୍ତି ତାଙ୍କର ଜୀବନ, ଆଉ ମହାପ୍ରଭୁଙ୍କର ଜୀବନ ମଧ୍ୟ ସିଏ। ସତ କଥା, ଗୋଟିଏ ପଟରେ ଯେପରି ଭାବରେ ମୁଦ୍ରାରେ ଦୁଇଟି ପାର୍ଶ୍ୱ, ଭକ୍ତ ଭଗବାନଙ୍କର ଭିତରେ ସେଭଳି ଭାବରେ ଦୁଇଟି, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଗୋଟିଏ ମୁଦ୍ରା ହେଲେ, ଗୋଟିଏ ମୁଦ୍ରାର ଗୋଟିଏ ପାର୍ଶ୍ୱ ହେଲେ ଚଳିବ ନାହିଁ, ସେ ଅଚଳ ହେଇଯିବ। ସେଭଳି ଭାବରେ ମହାପ୍ରଭୁ ଯେଉଁଠାରେ ଅଛନ୍ତି ସେଠାରେ ମଧ୍ୟ ଭକ୍ତ ନିଶ୍ଚିତ ଭାବରେ ଅଛନ୍ତି। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକି ଚରଣ ବନ୍ଦଇ ନାଶଇ ବିଘ୍ନ ଅନେକ। ମହାପ୍ରଭୁ ସମସ୍ତ ବିଘ୍ନତାକୁ ବିନାଶ କରିଦିଅନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ଲୀଳା, ଯେଉଁ ଲୀଳାକୁ କହିବା ମଧ୍ୟ କାହାଙ୍କର ପକ୍ଷରେ ସମକ୍ଷ ହୁଏ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ କିଛି ହୋଇଯାଇଥାଏ। ସେ ଅମୃତ, ମହାପ୍ରଭୁଙ୍କର ଦୃଷ୍ଟି ମଧ୍ୟ ଅମୃତ, ତାଙ୍କର ରୂପଲାବଣ୍ୟ ମଧ୍ୟ ଅମୃତ। ଚାଚେରୀ ବେଶ ମହାପ୍ରଭୁଙ୍କର ସେଭଳି ଭାବରେ ଯିଏ ଦେଖିଛନ୍ତି ନା, ସେ ରହିଯାଇଛନ୍ତି ମନ ଭାବର ସହିତ ମହାପ୍ରଭୁଙ୍କର ବେଶରେ। ଲାଲ ରଙ୍ଗର ବସ୍ତ୍ରକୁ ଲାଲ ରଙ୍ଗର ମଧ୍ୟ ମହାପ୍ରଭୁଙ୍କର ଲାଗି ହୋଇଥିବା ସମସ୍ତ ପ୍ରକାର ଦିବ୍ୟତା, ତା ଉପରେ ମଧ୍ୟ ଚନ୍ଦ୍ରିକା ଶୋଭା ପାଉଥିବ, ସୁବର୍ଣ୍ଣର ଅଳଙ୍କାର ମାନ ନଳୀଭୁଜ ମହାପ୍ରଭୁଙ୍କର ମଧ୍ୟ ଲାଗିଥିବ। ସେ ନଳୀଭୁଜରେ ମଧ୍ୟ ମହାପ୍ରଭୁଙ୍କର ସେ ସୁଦର୍ଶନଙ୍କର ମଧ୍ୟ ଚିତ୍ରିତ ହୋଇଛନ୍ତି। ହଳ ମୁସଳ ମଧ୍ୟ ସେଭଳି ଭାବରେ ଚିତ୍ରିତ ହୋଇଛନ୍ତି। ଚାରୋଟି ନଳୀଭୁଜ ରହିଛି, ସେ ନଳୀଭୁଜ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ, ତଡ଼ାଗି ମଧ୍ୟ ଲାଗି ହୋଇଥାଏ। ଏଭଳି ଭାବରେ ଅନେକ କିମ୍ବଦନ୍ତୀ, ଅନେକ ରତ କଥା ରହିଛି ମହାପ୍ରଭୁଙ୍କର ସେ ଚାଚେରୀ ବେଶକୁ ନେଇ। କାହିଁକିନା ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି। ମହାପ୍ରଭୁଙ୍କର ବିବିଧ ବେଶ ରହିଛି ଆଜ୍ଞା। କିପରି ଭାବରେ ବେଶ ହୋଇଥାଏ ମହାପ୍ରଭୁଙ୍କର ନା, ଖୁଣ୍ଟିଆ ତଳେ ରଖି ଆ ଏକୁ ଆର କେ ଦେଖି। କୃଷ୍ଣ ମହାପ୍ରଭୁଙ୍କର ଖୁଣ୍ଟିଆ ତଳେ ଥାନ୍ତି ଆଉ ସବୁ କିଛି ବଢ଼େଇ ଦିଅନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାରର ସାମଗ୍ରୀ ମାନ। ଆପଣ ଦେଖୁଛନ୍ତି ପୂଜାପଣ୍ଡା ସେବକଙ୍କର ହସ୍ତରେ ସମସ୍ତ ପ୍ରକାରର ଭୋଗ ନୈବେଦ୍ୟ ଲାଗିବ, ଆଳତି ମଧ୍ୟ କରାଯିବ। ଅପୂର୍ବ ଭାବରେ ତାକୁ ତ ଦର୍ଶନ କରିବା। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରି, ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କର ସେ ମନ୍ଦିର ଭିତରକୁ ପ୍ରବେଶ କରି ଗରୁଡ଼ ସ୍ତମ୍ଭ ପାଖରେ ଚିନ୍ତା କରିବା ଯେ ମୁଁ ଗରୁଡ଼ ସ୍ତମ୍ଭ ପଛପଟରେ ଅଛି ଆଉ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଏ ଭାବର ସହିତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ମହାପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରନ୍ତୁ। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।